ସାନ ଭାଇର ଛୁରା ମାଡ଼ରେ ବଡ଼ ଭାଇ ମୃତ। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ରେବିଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ବଡ଼ ଭାଇ ଅଜମ୍ୟ ଦଳବେହେରା ଏବଂ ସାନ ଭାଇ ସୁଦୀପ ଦଳବେହେରାଙ୍କ ମଧ୍ୟରେ ବଚସା ହେଲା। ପରେ ବଡ଼ ଭାଇ ବାଥରୁମ୍ ଯାଇଥିବା ବେଳେ ସାନ ଭାଇ ଏକ ଛୁରୀରେ ବଡ଼ ଭାଇକୁ ବିଭତ୍ସ ଭାବରେ ହତ୍ୟା କରିଥିଲା। କେଉଁ କାରଣରୁ ବଚସା ଏବଂ ହତ୍ୟା ହୋଇଥିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆର ଉଦୟଗିରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସାନ ଭାଇ ଫେରାର ଅଛି ଏବଂ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆର ଉଦୟଗିରି ଥାନା ପୋଲିସ ପାରଳାଖେମୁଣ୍ଡିକୁ ପଠାଇଛି।
ଜଣା ନାହିଁ ଆଜ୍ଞା। ମୁଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ସେଠି ଭୀମପୁର ପଞ୍ଚାୟତରେ। ସେଠି ମୁଇଁ ଆସିକି ନାଇଁ ଖବର ମୋତେ ଜଣେ ପିଲା ଦେଲା ମୋବାଇଲରେ। ସେଇଠୁ ମୋତେ ସତ ନା ମିଛ ବୋଲିକି କହିବାରୁ, ସତ ଏକା ଅଛି, ମୋର ପୁତୁରାକୁ ମରିଯାଇଛି ବୋଲିକି ଫୋନରେ କଥା ହେଇଛି।
ଆମ ରେବିଡ଼ି ଗାଁରେ ଦୁଇ ଭାଇ ଅଜିୟମ ଦଳବେହେରା ଏବଂ ତାଙ୍କ ସାନ ଭାଇ ସୁଦୀପ ଦଳବେହେରା, ଦୁଇ ଜଣଙ୍କ ମଧ୍ୟରେ କୌଣସି ଏକ କାରଣରୁ ବଚସା ବଚସି ହୋଇଥିଲା। ତେବେ ଆମର ତାଙ୍କ ବଡ଼ ଭାଇ ଅଜିୟମ ଦଳବେହେରା ବାଥରୁମ୍ରେ ଗାଧୋଉଥିବା ସମୟରେ ହଠାତ୍ ଆସି ତାଙ୍କୁ କୌଣସି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଛାତିରେ ମାରି ତାଙ୍କର ହତ୍ୟା କରିଥିଲେ। ଏହାର କାରଣ ତ ଏବେ କିଛି ଜଣାପଡ଼ୁନାହିଁ। ଏହା ଉପରେ ଆମେ ତଦନ୍ତ ଜାରି ଅଛି।